ଇଏ ହେଉଛି ବାଲେଶ୍ୱର ଭୋଗରାଇ ବ୍ଲକର ବିଭିନ୍ନ ଗାଁର ଦୃଶ୍ୟ। ସୁବର୍ଣ୍ଣରେଖା ନଦୀରେ ପାଣି କମୁଥିଲେ ବି ଲୋକେ ଦୁର୍ଦ୍ଦଶାରେ ଅଛନ୍ତି। ପାଣି ଘେରରେ ରହିଛି ଗାଁ। ବିଲ ବାଡ଼ି, ଗାଁ ଦାଣ୍ଡ ସବୁଆଡ଼େ ପାଣି ଭର୍ତ୍ତି ହୋଇ ରହିଛି। ଭୋଗରାଇ ବ୍ଲକ 5ଟି ପଞ୍ଚାୟତର 22 ଗାଁ ପାଣି ଘେରରେ ରହିଛି। ବାଲିଆପାଳ ବ୍ଲକରେ ବି ଏକା ସ୍ଥିତି। ପ୍ରାୟ 40 ଗାଁ ପାଣି ଘେରରେ ରହିଛି। ଡଙ୍ଗାରେ ଲୋକେ ଯିବା ଆସିବା କରୁଛନ୍ତି।
ସୁବର୍ଣ୍ଣରେଖା ସଂସ୍କାର ଯୋଜନା ଆମେ ବାରମ୍ବାର କହୁଛୁ ସରକାରଙ୍କୁ ଯେ ଆପଣ ସେ ସଂସ୍କାର ଯୋଜନାକୁ ନିହାତି କାର୍ଯ୍ୟକାରୀ କରନ୍ତୁ। ଆମର ସେଇଟା ହେଉଛି ଦାବି। ୟା ବ୍ୟତୀତ ଆମର ଆଉ କିଛି ଦାବି ନାହିଁ। ସେ ଚୂଡ଼ା ଦେଇଦେଲେ ଯେ ଆମ ପେଟ ଭରିଯିବ, ତାର କିଛି ଇଏ ନାହିଁ। ଆପଣ ଚୂଡ଼ା ଦେଇ ଦେଉଛନ୍ତି, କିଲେ ଚୂଡ଼ା ଆମେ କାହା ଘରେ ନେଇ ଦେଇ ଦେଉଛୁ। ତ ଆମର ସେଇ ଯୋଜନା ନିହାତି ହେବା ଦରକାର।
ଖର୍ଚ୍ଚ କରିଥିଲେ, କୋଉଠୁ ପଇସା ଆଣି କରିଥିଲେ?
ଇଏ ପଇସା ମୁଁ ମଧ୍ୟ ଘରୋଇ ଲୋନ୍ କରି, ମୋ ଗାଁ ଗହଳିରୁ ଲୋନ୍ କରିକି ଚାଷ କରିଥିଲି। କାହିଁକି ନା ଆମେ ବ୍ୟାଙ୍କକୁ ଗଲେ ଆମର ଲୋନ୍ ପାଇବା, ସରକାର ଆମକୁ ଦେବାର କଷ୍ଟକର, କେତେ ଥର ଘୁରିବୁ। ତେଣୁ ଆମେ ସୁଧକୁ ପଇସା ଆଣି ଚାଷ କରିଥିଲୁ। ବର୍ତ୍ତମାନ ଆମେ ପିଲା ଛୁଆକୁ କେମିତି ବଞ୍ଚେଇବୁ, କେମିତି ଏ ସଂସାର ରହିବୁ, ଆମର ଚିନ୍ତା ପଡ଼ିଛି।
ପାଣି ସମ୍ପୂର୍ଣ୍ଣ ଛାଡ଼ି ନଥିବା ବେଳେ ଭୋଗରାଇ ଓ ବାଲିଆପାଳ ବ୍ଲକର ବିଭିନ୍ନ ଗାଁ ବୁଲିଛନ୍ତି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। ବନ୍ୟା ପ୍ରଭାବିତ ସହ କଥା ହେବା ସହ ସ୍ଥିତିର ସମୀକ୍ଷା କରିଛନ୍ତି। ଉପମୁଖ୍ୟମନ୍ତ୍ରୀଙ୍କ ଗସ୍ତ ପରେ ତତ୍ପର ହୋଇଛି ପ୍ରଶାସନ। 2 ଦିନ ଭିତରେ ଛାଡ଼ିବ ବନ୍ୟା ପାଣି। କ୍ଷୟକ୍ଷତି ରିପୋର୍ଟ ପରେ କ୍ଷତିପୂରଣ। କେବଳ ଗାଁରେ ପାଣି ପଶିନି, ବାଲିଆପାଳର ବିଭିନ୍ନ ଗାଁରେ ଧାନ ଓ ପରିବା ଚାଷ ସମ୍ପୂର୍ଣ୍ଣ ନଷ୍ଟ ହୋଇଛି। ଆଉ ପାଣିରେ ବୁଡ଼ି ଯାଇଥିବା ବିଲକୁ ଦେଖି ହତାଶ ହୋଇଛି ଚାଷୀ। ଏକର ଏକର ଜମିରେ ଫସଲ ନଷ୍ଟ ହୋଇଛି। ମନ୍ତ୍ରୀ କହିଛନ୍ତି, ଦିନେ ଦୁଇ ଦିନ ଭିତରେ ଛାଡ଼ିବ ବନ୍ୟା ପାଣି। ପାଣି ଆଉ ବଢୁନି, ଜଳ ନିଷ୍କାସନରେ ସମୟ ଲାଗୁଛି। ପ୍ରଭାବିତ ଅଞ୍ଚଳରେ ବନ୍ୟା ପାଣି ଛାଡ଼ିବା ପରେ ଘର କ୍ଷୟକ୍ଷତି ରିପୋର୍ଟ ଆସିବ। ଏହାପରେ ଯେତେ ଶୀଘ୍ର ହେବ କ୍ଷତିପୂରଣ ଦିଆଯିବ।
ଏଇ ଜାଗାରେ 1000 ଲୋକଙ୍କ ପାଇଁକି ବ୍ୟବସ୍ଥା ଅଛି, ରନ୍ଧା ଖାଦ୍ୟ ବି ଦିଆହେଉଛି। ସାଧାରଣ ଲୋକ, ସରପଞ୍ଚ, ସମସ୍ତ ଲୋକମାନଙ୍କ ପାଖେ ପର୍ଯ୍ୟାପ୍ତ ପରିମାଣରେ ଆମେ ରିଲିଫର ଜିନିଷ ମହଜୁଦ ଅଛି। ତା ପାଇଁ କାହାର କିଛି କମ୍ପ୍ଲେନ୍ ନାହିଁ। କିନ୍ତୁ ବନ୍ୟା ପରେ ଆର ଫ୍ଲାଇଓଭର ବ୍ରିଜ୍ କଥା ଯେଉଁ ଲୋକମାନେ କହିଛନ୍ତି, ତାପରେ ସରକାର ଧ୍ୟାନ ଦେବ।
ଆକଳନ ଆରମ୍ଭ ହେବ ଯେତେବେଳେ ପାଣି ଖସିବ। କିଛି ଜାଗାରେ ଆକଳନ ଆରମ୍ଭ ହେଇସାରିଲାଣି ଏବଂ ଆମେ ଆଶା କରୁଛୁ ଦିନେ ଦୁଇ ଦିନ ଭିତରେ ପାଣି ସମ୍ପୂର୍ଣ୍ଣ ନିଷ୍କାସିତ ହେଇଗଲେ କେତେ ଫସଲ ନଷ୍ଟ ହେଇଛି, କେତେ ଘର କ୍ଷତିଗ୍ରସ୍ତ ହେଇଛି, ତାର ଆକଳନ ସମ୍ପୂର୍ଣ୍ଣ ଭାବରେ ହେଇପାରିବ। ତେଣୁ ଧୀରେ ଧୀରେ କରି ପାଣି ଖସୁଛି, ଧୀରେ ଧୀରେ କରି ଆକଳନ ଆରମ୍ଭ ହେଉଛି।
ଭୋଗରାଇ ଓ ବାଲିଆପାଳ ବ୍ଲକର ଅନେକ ଗାଁ ପାଣି ଘେରରେ ଥିବାରୁ ଲୋକଙ୍କୁ ଦୁର୍ଦ୍ଦଶା ବଢ଼ିଛି। ବସ୍ତାରୁ ରଞ୍ଜନ ବେହେରା, ଜଳେଶ୍ୱରରୁ ସୁଶାନ୍ତ ମଣ୍ଡଳ ଓ ଭୁବନେଶ୍ୱରରୁ ଜ୍ୟୋତିପ୍ରକାଶ ଦାସଙ୍କ ରିପୋର୍ଟ, କନକ ନ୍ୟୁଜ୍।